ବହି ହେଲା ଏବଂ ସେ ବହି ଶୁଖି ନଥିଲା, ହୁଏ ରାଜଧାନୀ ବୁକ୍ ଫେୟାରରେ ଡିପୋଜିଟ୍ କରିଥିଲି ମନେ ଅଛି। 1000 ଟଙ୍କା ସେ ବହିଟା ଜନ୍ମ ହେଲା ତ ପୁରସ୍କାର ପାଇଲା।
ଆଜି ଆମ ପାଖରେ ଅଛନ୍ତି ଲେଖକ ସାମ୍ବାଦିକ ଅମରେଶ ବିଶ୍ୱାଳ। ତାଙ୍କ ପାଖରୁ ଆମେ ଜାଣିବା ଯେ ତାଙ୍କର ପ୍ରଥମ ବହି ପବ୍ଲିସିଂ ର ଅନୁଭୂତିଟା କେମିତି ଥିଲା। ଭାଇ, ଆପଣ ଯେତେବେଳେ ଫାଷ୍ଟ ବହିଟା ପବ୍ଲିଶ ହେଲା, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା ଏବଂ କେମିତି ଘଟଣାକ୍ରମରେ ତାହା ହେଇଥିଲା?
ପ୍ରଥମ ବହିର ସବୁବେଳେ ଗୋଟେ ଲେଖକ ପାଇଁ ପ୍ରଥମ ବହି ବା ଗୋଟେ ପ୍ରଥମ ପ୍ରେମ ଭଳିଆ। ସେକେଣ୍ଡ ଥିଙ୍ଗ ହଉଛି, ଯେତେବେଳେ ମୁଁ ତ ଖବରକାଗଜରେ କାମ କରୁଥିଲି, ମୁଁ ସେତେବେଳେ ପ୍ରଗତିବାଦୀ ଖବରକାଗଜରେ କାମ କରୁଥିଲି ଏବଂ ମୋର ପ୍ରଥମ ବହି ଥିଲା ଗୋଟେ ପ୍ରବନ୍ଧ ବହି। ତ ମୁଁ ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ କହୁଛି, ମାନେ ମୁଁ ଖବରକାଗଜରେ ଲେଖୁଥିଲି, ପ୍ରବନ୍ଧ ଗୁଡ଼ିକ ନିୟମିତ ସ୍ତମ୍ଭ ଥିଲା।
ଆଚ୍ଛା, ସେ ବହିଟା ଥିଲା ଆପଣ ଖବରକାଗଜରେ ଯୋଉ ନିୟମିତ ସ୍ତମ୍ଭ ଲେଖୁଥିଲେ, ତାକୁ ନେଇକି ବହିଟା
ବହି ଥିଲା। ସେତେବେଳେ ପ୍ରକୃତରେ ଗପ କବିତାକୁ ନେଇକି ଯୋଉ ବହି କରିବାର ସାହସ ଆମର ନଥିଲା, ସେତେ ଅଧିକ ବି ଲେଖା ନଥିଲା। ଯେହେତୁ ନିୟମିତ ମୁଁ ଲେଖୁଥିଲି, ପ୍ରଗତିବାଦୀରେ ଲେଖୁଥିଲି, ସେତେବେଳେ ସେଇଟା ଗୋଟେ ବହୁତ ବଡ଼ ଥିଲା ଏବଂ ସେଇଟା ଗୋଟେ ବହି ଆକାରରେ ହବ, ସେଇଟା ମୋ ପାଇଁ ବଡ଼ ଥିଲା। ଆମେ ମିଶିକି ରହୁଥିଲୁ, ମୋର ସାଙ୍ଗ ରମାକାନ୍ତ, ଚିତ୍ରଶିଳ୍ପୀ ଲେଖକ ରମାକାନ୍ତର ମୋର ମିଶିକି ରହିଲା ଭିତରେ ଆମେ ସେଟା ଡିଜାଇନ କଲୁ କେମିତିଆ ବହି। କାହିଁକିନା ଆମେ ତାର ଗୋଟେ, ଆମେ ପ୍ରକୃତରେ ବହି କେମିତି ହୁଏ ମୁଁ ବି ଜାଣିନି, ମୁଁ ପୁରା ନିଜେ କରିବି ଏବଂ ତାର ନାଁ କିଏ ଦବ ନା ସେଟା ଅଙ୍କୁର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଗୋଟେ ଅପୂର୍ବ ବାବୁ, ଆମେ ସବୁ ମିଶିକି ତା ନାଁରେ ଛପା ହେବ। ଏବଂ ସେ ବହିଟା ଯେତେବେଳେ ପବ୍ଲିଶ ହେଲା, ଆମର କେହି ଛାପିବେନି, କାହିଁକିନା ଆମ ଛପା ପ୍ରଥମ କେମିତି ହବ, ରମାକାନ୍ତର କିଛି କିଛି ଜ୍ଞାନ। ପ୍ରଥମ ସେ କହିଲା ଯୋଉ ବହିଟା ହବ ତାର ପେଣ୍ଟିଂ ବହୁତ ଅଛି, ତାକୁ ସେ କହିଲା ଗୋଟେ ପେଣ୍ଟିଂ ଲାଗିବ, ସେଟା ରହିବ ପେଣ୍ଟିଂ।
ମାନେ ପେଣ୍ଟିଂଟା ଗୋଟେ ଯିବ ଯୋଉଟା କଭରରେ ରହିବ।
କଭର ରହିବ। ସେ ତାର ଗୋଟେ ମୋ ମନେ ଅଛି, ସେଟା ଗୋଟେ ଆଣ୍ଟିକ୍, ଗୋଟେ ବଡ ମାଠିଆ, ଗୋଟେ ଆଣ୍ଟିକ୍ ମାଠିଆର ଗୋଟେ ଯୋଉ ପେନସିଲ ଇଏରେ କରାହେଇଥିଲା, ଭାରି ବଢିଆ ଲାଗେ ବ୍ଲାକ୍ ଇଏ ଭିତରେ। ମୁଁ କହିଲି ଏଟା ବ୍ଲାକ୍ ଭିତରେ କାହିଁ ଦଉଛ, ଆହୁରି ଭଲ ଲାଗିବ ହ୍ୱାଇଟ୍ ହ୍ୱାଇଟ୍ ନା ଏଟା ବ୍ଲାକ୍। ସେଟା କଲର, ସେଟା କଲର କାମ, ସେଟା କେବଳ ସେ ଯୋଉ ଆମର ଥିଲା ଏଠି କୋଉଠି ସମୟରେ ତାଙ୍କର ସୁଧୀର ଲେଙ୍କା, ସେତେବେଳେ ଭାରି ଫେମସ୍ ଥିଲା। ଆଉ କଲର କାମ ମାନେ ସମୟ ଖବର କାଗଜ ସବୁ। ରମାକାନ୍ତ କହିଲା ଆମେ ଯାଇକି ସେ ଯୋଉ ସୁଧୀର ଲେଙ୍କାଙ୍କୁ ଆମେ କଥା ହେଇ କହିବା। ମୁଁ ତ କାହାକୁ ଜାଣିନି କି ଚିହ୍ନିନି। ତାପରେ ଯେତେବେଳେ ଆମର ହେଲା ଇଏଟା କଭର, ତାର ସବୁଠୁ ବଡ ହାସ୍ୟାସ୍ପଦ କଥା ହେଲା ତା ପଛରେ ଗୋଟେ ଫଟୋ ରହିବ, ଫଟୋ ସେଥିପାଇଁ ଉଠା, ଫଟୋ ତ ନାହିଁ, ସେତେବେଳେ ମୋବାଇଲ ଏତେ ନଥିଲା।
ମାନେ ଆପଣଙ୍କୁ ଯୋଉ ଲେଖକର ଯୋଉ ଫଟୋଟା ରହିବା କଥା
ତା ତ ରହିବ, ଫଟୋ ଉଠା, ଫଟୋ ଉଠେଇବୁ କେମିତି, କୋଉଠି ଫଟୋ ଉଠେଇବୁ, କୋଉଠି ଫଟୋ ଉଠା, କ୍ୟାମେରା ଫ୍ୟାମେରା ନାହିଁ, କିନ୍ତୁ ମୋବାଇଲ ଏମିତି ସହଜ ନଥିଲା। ମା ତ କହିଲା ଯେ ବାଣୀବିହାର ଜଣେ ଅଛି ଫଟୋଗ୍ରାଫର, ତ କାନ୍ଦୁରା ଫଟୋଗ୍ରାଫର।
ସେ ମାନେ ସେ ଯୋଉ ଫଟୋଗ୍ରାଫର ତାକୁ ନାଁ ଥିଲା କାନ୍ଦୁରା ଫଟୋଗ୍ରାଫର।
ମୁହଁଟା କାନ୍ଦୁରା ଭଳି, ସେ କିନ୍ତୁ ପ୍ରକୃତରେ କାନ୍ଦେନି, ତାର ବହୁତ ଫଟୋ। ମା କହିଲା ତାକୁ ଡାକିଲେ, ଆମେ ତାକୁ ଡାକିଲେ। ସକାଳୁ ସକାଳୁ ସେ ଆସିକି ପହଞ୍ଚେଇଲେ। ପହଞ୍ଚେଇଲା ପରେ ଆମେ ସେ ଯୋଉଠି ରହୁଥିଲୁ ତା ଛାତ ଉପରକୁ ଗଲୁ ଏବଂ ସେତେବେଳେ ମନେ ଅଛି ଗୋଟେ ବେଡସିଟ୍ ଦି ଜଣ ଧରିଲୁ, ସେ ବେଡସିଟ୍ ଦି ଜଣ ଧରିଲେ ମୋ ପଛକରେ, ପଛକରେ ଦି ଜଣ ଧରିଲେ ବେଡସିଟ୍, ଆଉ ମୁଁ ଠିଆ ହେଲି। ସେ ଫଟୋଟା ଦେଖିବ ଗୋଟେ ମୁଦୁଆ ମୁହଁ ଆଉ ପଛକରେ ଗୋଟେ ବେଡସିଟ୍ ଅଛି, ସେଇ ଫଟୋଟି ଉଠା ହେଲା। ସେ ଫଟୋଟି ଆସିଲା, ଫଟୋଟି ଆସିଲା। ସବୁଠୁ ବଡ କଥା ହଉଛି ସେତେବେଳେ ଆମେ ଭାରି ଅଭାବ ଅସୁବିଧାରେ ଚଳୁଥିଲୁ, ଘର ଭଡା ଦେଇପାରୁନଥିଲୁ। ସେ ସମୟରେ ଆମର ସେ ସମୟ ଏବଂ ମୁଁ ଯେତେବେଳେ ସେ ବହିଟା ବହୁତ କଷ୍ଟରେ ତାକୁ ଛପା, ଆମେ ଯେହେତୁ ଅଭିଜ୍ଞତା ସବୁ ନିଜ ଥିଲା, ତାର କରୁଥିଲୁ, ଶିଖିଥିଲୁ ଲେଆଉଟ୍ କେମିତି ହବ, ସେ ସବୁ ଯୋଉ ଆମର ଚିତ୍ରା ମ୍ୟାଡ଼ାମ ଥିଲେ, ଚିତ୍ରାଙ୍ଗଦା ପ୍ରଧାନ, ତାଙ୍କ ଦ୍ୱାରା ହେଇଥିଲା। ସେ କରିଥିଲେ କଭରଟା ରମାକାନ୍ତ ନେଇକି କରେଇକି ଥିଲେ। ସେତେବେଳେ ଖବର ଖର୍ଚ୍ଚ ହେଇଥିଲା ବୋଧେ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
ମାନେ କେତେ କପି ବହି ହେଇଥିଲା କି ଏତେ ପଇସା ଖର୍ଚ୍ଚ ହେଇଥିବ?
ସେତେବେଳେ 500 କପି ଖଣ୍ଡେ, 500 କପି ତ ଛପା ହୁଏ।
ଆଚ୍ଛା, 500 କପି କି 7-8 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା, ଯୋଉଥିରେ ଆପଣଙ୍କର ମାନେ ଟାଇପ କଷ୍ଟ ବି ଯାଉଛି, ଡିଜାଇନିଂ କଷ୍ଟ ଯାଉଛି, ଫଟୋଗ୍ରାଫି
ସବୁ ଆମ ପରିଚିତ ଲୋକଙ୍କ ଭିତରେ ହେଇକି ପ୍ରଫେସନାଲ ସେଇ ଆମେ ଜାଣିନୁ। ଚିତ୍ରା ମ୍ୟାଡ଼ାମ ଟାଇପ କରି ଡିଜାଇନ କରିଥିଲେ, ରମାକାନ୍ତ କଭର କରିଥିଲା, ସିଏ ଏଠି କଭର କରେଇକି ଆଣିଲା। ଛପା ବି ସେମିତି ଆମେ ନିଜେ ପରିଚିତ ଭିତରେ କରେଇଲୁ। ଯାହା 7-8 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ବହି ହେଲା ଏବଂ ସେ ବହି ଶୁଖି ନଥିଲା, ହୁଏ ରାଜଧାନୀ ବୁକ୍ ଫେୟାରରେ ଡିପୋଜିଟ୍ କରିଥିଲେ ମନେ ଅଛି, ଏବଂ ସେଟା ପୁରସ୍କାର ପାଇଲେ।
ସେତେବେଳେ ଯୋଉ କମ୍ ପ୍ରିଣ୍ଟରେ ହଉଥିଲା କି ବହି ଶୁଖି ନଥିଲା?
ସେ ଯୋଉ ବାଇଣ୍ଡିଂରେ ଯୋଉ କରିଥିଲେ,
କମ୍ ବାଇଣ୍ଡିଂ ହେଇଥିବ, ସେଇଟା ଶୁଖି ନଥିଲା।
ସେଟାକୁ ସେମାନେ ଯେତେବେଳେ ଆସିଲା, ସେ 2000 ଟଙ୍କା ଦେଲେ। ମନେ ଅଛି, ଆମର ଘର ଭଡା।
କୋଉଠି 2000 ଟଙ୍କା ଦେଲେ?
ସେ ଯୋଉ ପୁରସ୍କାର ବାବଦରେ 2000 ଟଙ୍କା ଦେଲେ। ସେ ବହିଟା ଜନ୍ମ ହେଲା ତ ପୁରସ୍କାର ପାଇଁ।
ବହିର ନାଁ କଣ ଥିଲା?
ଅବକ୍ଷୟମୁଖୀ ଜାତୀୟ ଚରିତ୍ର। ତାର ବି ଗୋଟେ ଜାତୀୟ ଚରିତ୍ର।
ଜାତୀୟ ଚରିତ୍ର।
ନ୍ୟାସନାଲ କ୍ୟାରେକ୍ଟର ଉପରେ ପ୍ରକୃତରେ ଆମର ଯୋଉ ସେଇଟା ବି ଗୋଟେ ବଡ ବିଚିତ୍ର। ଆମ ସବୁ ତମେ ଗୋଟେ ବୁଢା ଭଳିଆ କଣ ଏଗୁଡା ଲେଖୁଛୁ। ସେ ସମୟରେ ଯୋଉ ଚରିତ୍ର, ଚାରିତ୍ରିକ ସ୍ଖଳନ ଛୋଟ ଛୋଟ ଘଟଣାରେ, ଲୋକ କୋଉଠି ପାନ ଛେପ ପକେଇଦବା, କୋଉଠି ମାନେ ଟିକଟ ନ କାଟିକି ପଳେଇବା, ଏଇଗୁଡାକୁ ନେଇକି ଛୋଟ ଛୋଟ ଚରିତ୍ର ଆମ ସମାଜରେ ଯୋଉଗୁଡାକ ଭଲ ନୁହଁ, ସେଇ ଚରିତ୍ର କେମିତି ଟ୍ରେନରୁ ବଲ୍ ଚୋରି କରିବା, ଏହାକୁ ନେଇକି ଛୋଟ ଛୋଟ ଘଟଣାକୁ ନେଇକି ସେଇଟାକୁ ହେଲା ଜାତୀୟ ଚରିତ୍ର ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ଅବକ୍ଷୟମୁଖୀ ଜାତୀୟ ଚରିତ୍ର ଟିକେ ଭଲ ଲାଗୁଛି ସେତେବେଳେ।
ସବୁ କଥାଟା କହିବା ଦରକାର ଟାଇଟେଲ ଭିତରେ।
ସବୁ ସେ ଲେଖା ଗୁଡ଼ିକର ପ୍ରକୃତରେ ସେ ସମୟରେ ସେ ନିଜେ ଲକ୍ଷ୍ୟ କରିଛି, ସେ ସମୟରେ ଭଲ ପାଠ୍ୟକତା ଅର୍ଜନ କରିଥିଲା। ଆମର ଯୋଉମାନେ ସବୁ ଲେଖକ ଏବଂ ଖବରକାଗଜରେ ବିଶ୍ୱ ସାର୍, ବହୁତ ଲୋକ କରନ୍ତି। ଏବଂ ସେ ସମୟରେ ଆମର ଗୋଟେ ଲ୍ୟାଣ୍ଡ ଫୋନ ଥିଲା, ଗୋଟେ ଲ୍ୟାଣ୍ଡ ଫୋନ କରିଥିଲେ, ଆମ ଫୋନ ଆସିବ ସବୁ।
ମାନେ ଯୋଉ ଭଡା ଘରେ ଆପଣଙ୍କର ଗୋଟେ
ଲ୍ୟାଣ୍ଡ ଫୋନ ଥିଲା, ଆମେ ରହୁଥିଲୁ। ବହୁତ ସେଠି ଭଲ ଭଲ ଅନୁଭୂତି ଅଛି। ସେଇଠି ଗୋଟେ ବହିର ଜନ୍ମ ହେଇଛି, ସେଇଠି ଆମେ ସ୍ୱପ୍ନ ଦେଖିଲୁ, ସେଇଠି ଲେଖା ହେଲା, ଖବରକାଗଜ ଲେଖା ହଉଥିଲା, ସେଇଠି ହିଁ ବହି ହେଲା। ଏବଂ ସେ ଆଉ ବି କିଛି ବହି
ମାନେ ସେଇ ଯୋଉ ବହିଟା କହିଲେ ଯେ ସେଇଟା ହେଇସାରିଲା ପରେ ଶୁଖି ନଥିଲା, ଆସିଲା ରାଜଧାନୀ ପୁସ୍ତକ ମେଳାକୁ ଆଉ ସେଇଠି ଆୱାର୍ଡ ପାଇଲା, ସେଇଥିରେ ଆପଣ 2000 ଟଙ୍କା ପାଇଥିଲେ।
ସେଟା ପାଇଲେ। ଏବଂ ସେତେବେଳେ ବହି ଘର ଭଡା ଦିଆ ହେଇନଥିଲା, ଘର ଭଡା ଦିଆ ହେଇପାରୁନଥିଲା, ଯେହେତୁ ଦରମା ପ୍ରତି ଠିକରେ ମିଳେନି, ବହୁତ ସମୟରେ ଆମକୁ ପଇସା ମିଳେନି। ପଇସା ଆସିବ କୋଉଠୁ? ତାର ମାତ୍ର 6000 ଟଙ୍କା ନା କେତେ ଟଙ୍କା ମିଳୁଥିଲା ରମାକାନ୍ତରେ ଯୋଉ JRF ପାଇଁ। ଟିକେ ଆମର ପଇସା କେତେ ଯେ ଆମେ 2000 ଟଙ୍କା ଘର, ତେଣୁ ଆମେ ବାଧ୍ୟ ସେଇ ପଇସା ଆସିଲା ଘର ଭଡ଼ା, ପ୍ରଥମ ବହି ଘର ଭଡ଼ା ଦିଆ। ସେ ଗୋଟେ ଭଲ ଅନୁଭୂତି ଥିଲା ଆଉ ସେ ବହିଟା ସବୁବେଳେ ମନେ ରହିବ, କାହିଁକିନା ବହୁତ କଷ୍ଟରେ ଆମେ ସେ ବହିଟା ନିଜେ କରୁ, ପବ୍ଲିସରକୁ ଦେଇ କରାଏ, ଆମେ ନିଜେ ଆମର ଯାହା ଯେତିକି ଜାଣୁଛୁ ସେତିକି କରୁଛୁ।
ସେଇଥିପାଇଁ କହିଲେ ଯେ ପ୍ରଥମ ବହିଟା ଆପଣଙ୍କର ପ୍ରଥମ ପ୍ରେମର ଅନୁଭୂତି ଭଳିଆ ଥିଲା।
ପ୍ରେମ ଅନୁଭୂତି, ଏବଂ ପ୍ରକୃତରେ ସେ ବହି ଆମକୁ ଅନେକ କଥା ଶିଖେଇଛି। ବହି ବିଷୟରେ ବହୁତ, ବହି କଣ ହବା କଥା, ମାର୍କେଟରେ କଣ ହୁଏ, ବହୁତ କଥା ଶିଖେଇଛି। ମୁଁ ଭାବୁଛି ଯେ ସବୁବେଳେ ସବୁ ଲେଖକର ପ୍ରଥମ ବହିଟା ଯେମିତି ବହୁତ ଅନୁଭୂତି ଦେବା କଥା, ମାନେ କାହାକୁ ଗୋଟେ ନ ଦେଖି ସେ ବହିରେ ସେ ଇନଭଲ୍ଭ ହେଲେ ଆହୁରି ବହୁତ କଥା ମନେ ରହେ। ଯେମିତି ପ୍ରଥମ ଛୁଆଟି ଜନ୍ମ ହେଲେ ବହୁତ ଯତ୍ନ ନିଆଯାଏ, ତାପରେ ବହି କେତେବେଳେ କୁଆଡେ କୋଉଠି ବାହାରି ପଡୁଛି ଆମେ ମନେ ରହୁଛି, ସୁନ୍ଦର।
ସବୁ ମନେ ରହେନି। ଭାଇଙ୍କର ପ୍ରଥମ ବହିର ଅନୁଭୂତି ତ ବହୁତ ହି ବଢିଆ ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆପଣଙ୍କର ଯଦି ଏମିତି କିଛି ଅନୁଭୂତି ଅଛି କମେଣ୍ଟରେ ଲେଖନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଭେଟିବୁ ଆଉ ଆପଣଙ୍କ କଥାଟିକୁ ଏଇଥିରେ ସ୍ଥାନ ଦେବୁ।